ତାହେଲେ ଭାରତରେ କାହିଁକି ସୁରକ୍ଷିତ ରହିବେ ବାଂଲାଦେଶୀ? ଏ କଥା ବର୍ତ୍ତମାନ ପ୍ରଶ୍ନ ଉଠୁଛି। ପ୍ରତ୍ୟେକ ହିନ୍ଦୁ, ପ୍ରତ୍ୟେକ ଓଡ଼ିଆ, ପ୍ରତ୍ୟେକ ହିନ୍ଦୁ ଭାଷାଭାଷୀ, ଗୋଟିଏ ଜାତି ହିନ୍ଦୁ। ବର୍ତ୍ତମାନ ହିନ୍ଦୁ ଏହାର ଆୱାଜ ବାହାର କର। ତୁମେମାନେ ଆଉ ଶୁଅ ନାହିଁ, ଉଠ, ଜାଗି ଉଠ ହିନ୍ଦୁ ଭାଇମାନେ, ତୁମେ ଆଗକୁ ଆସ। ଆଖିରୁ ଲୁହ ବହି ପଡୁଛି ମାର, ମା ଆଖିରୁ ଲୁହ ପୋଛି ଦିଅ, ଆଗେଇ ଆସ, ଜୀବନ ଦେଇଦିଅ, ଏକତା କର, ବାଂଲାଦେଶୀ ହଟାଅ, ଭାରତରୁ ବାଂଲାଦେଶୀ ଯାଅ, ଓଡ଼ିଶାରୁ ଯାଅ, ଭଦ୍ରକରୁ ଯାଅ। ଆମ ମା ଭଉଣୀଙ୍କର ଇଜ୍ଜତ ଦିଆହଉଛି ସେଠି। ତମେ ମାନେ ଏଠି ଗୋଟେ ମିନିଟ ବି ରହିପାରିବନି। ସରକାରଙ୍କୁ ମୁଁ ଅନୁରୋଧ କରୁଛି, ସରକାର ଆପଣ ବାଂଲାଦେଶୀ ଏଠୁ ହଟାନ୍ତୁ। ସେଠି ବାଂଲାଦେଶୀ କିଭଳି ଭାବରେ ଆମର ହିନ୍ଦୁମାନେ ସୁରକ୍ଷିତ ରହିବେ, ତାର ବ୍ୟବସ୍ଥା ପ୍ରଧାନମନ୍ତ୍ରୀ କରନ୍ତୁ। ବର୍ତ୍ତମାନ ଆମେ କହିବା କଥା ହେଲା, ଆମେ ଯେହେତୁ ଆମେ ଜଣେ ହିନ୍ଦୁ, ଆମର ହେଉଛି ଜଗନ୍ନାଥ ସମ୍ପ୍ରଦାୟ, ଆମର ହେଉଛି ଜଗନ୍ନାଥ ଆମ ଠାକୁର, କୂଳ ଦେବତା, ଆମର ହେଉଛି ଓଡ଼ିଶାର ଓଡ଼ିଆ ସଂସ୍କୃତି, ଓଡ଼ିଆ ଅସ୍ମିତା। ଆମର ହିନ୍ଦୁ ସଂସ୍କୃତି ଗୋଟେ ମହାନ ସଂସ୍କୃତି, ଯେଉଁଟାକି ସନାତନୀ ସଂସ୍କୃତି ଆମର କୁହାହେଉଛି। ଆମେ ସବୁ ସନାତନୀ। କିନ୍ତୁ ଯେତେବେଳେ ବାହାର ଦେଶରେ ବିଭିନ୍ନ ଆକ୍ରମଣ ହେଉଛି, ଯେତେବେଳେ ବାହାର ଦେଶରେ ବିଭିନ୍ନ ଗଣ୍ଡଗୋଳ ହେଉଛି, ସବୁ ଦେଶରେ ସବୁ ଲୋକ ଅଛନ୍ତି, ବିଭିନ୍ନ ଲୋକ ଯାଇକି ସେଠି କିଏ ପାଠ ପଢ଼ୁଛନ୍ତି, କିଏ ଚାକିରି କରୁଛନ୍ତି, କିଏ କାମ କରୁଛନ୍ତି। କିନ୍ତୁ ତାଙ୍କ ଉପରେ ଯେଉଁଭଳି ଭାବରେ ଆକ୍ରମଣ ହେଉଛି, ଯେଉଁଭଳି ଭାବରେ ତାଙ୍କୁ ଅତ୍ୟାଚାର କରାହେଉଛି, ତାଙ୍କୁ ଦୁଷ୍କର୍ମ କରାହେଉଛି, ଆପଣ ତାକୁ ଆଖିରେ ମଧ୍ୟ ଆଦୌ ଦେଖିପାରିବେ ନାହିଁ। ସେ ପରିସ୍ଥିତି ବହୁତ ଗୁରୁତର, ମାନେ ସେ ସିଚୁଏସନ୍ ଆପଣ ଦେଖିବା ଅସମ୍ଭବ, ତାକୁ କୌଣସି ମିଡ଼ିଆରେ ମଧ୍ୟ ଦେଖାଇ ହେବ ନାହିଁ। ଏଭଳି କି ଏବେ ଯେଉଁ ଘଟଣା ବାଂଲାଦେଶରେ ହେଇଛି, ଆପଣ ଦେଖନ୍ତୁ, ବାଂଲାଦେଶରେ ପୁରା ଇସ୍କନ ମନ୍ଦିରର ଯେଉଁ ଜଗନ୍ନାଥ ଥିଲେ, ଯେଉଁ ସେଠି ସେ ଜଗନ୍ନାଥଙ୍କୁ ମଧ୍ୟ ଜାଳି ପୋଡ଼ି ଦିଆହେଇଛି, ଭାଙ୍ଗି ଦିଆହେଇଛି। କାଳିଆ ଠାକୁର ସିଏ ଆମ କୂଳ ଦେବତା। ଯେତେବେଳେ ବାଂଲାଦେଶରେ ଘଟଣା ହେଉଛି, ସେଠି ହିନ୍ଦୁମାନେ ଏକତ୍ରିତ ହେଇପାରୁନାହାନ୍ତି, ତାଙ୍କୁ ଏଭଳି କରାହେଉଛି ଯେଉଁ ଆପଣ ଦେଖିବେ, ଯେଉଁ ଠାକୁରଙ୍କ କଥା ତ ଯାହା ଭଳିଆ ହେଇଛି, ଏକଥା ସହି ହେବ ନାହିଁ। ଏକଥା ଆଖିରୁ ଲୁହ ଝରି ପଡ଼ୁଛି, ଓଡ଼ିଶାର ଲୋକଙ୍କର ଆଖିରୁ ଲୁହ ଝରି ପଡ଼ୁଛି। ଓଡ଼ିଶାରେ ମଧ୍ୟ ରହୁଛନ୍ତି। ମୋ କହିବା କଥା ହେଲା, ଆମର ହିନ୍ଦୁ ମାନେ ଯେଉଁ ସମ୍ପ୍ରଦାୟ, ଆମର ଯେଉଁ ସଂସ୍କୃତି, ଆମକୁ ଯେଉଁ କୁଠାରଘାତ କରାହେଉଛି, ୟା ଉପରେ ଆମେମାନେ ପ୍ରତିବାଦ କରିବାର ଅଛି, ଆମକୁ ଏକଜୁଟ ହେବାର ଅଛି, ଆମକୁ ସଂଗଠିତ ହେବାର ଅଛି। କାହିଁକିନା ଆମେ ଯଦି ଏଇଭଳିଆ ଘଟଣା ହେବ, ତାହେଲେ ଆଗକୁ କ'ଣ ହେବ ପରିସ୍ଥିତି ଆପଣ ଦେଖନ୍ତୁ। ଆମେ ବାଂଲାଦେଶରେ ଯଦି ହିନ୍ଦୁମାନଙ୍କ ଉପରେ ଏଇଭଳି ହେଲା, ଓଡ଼ିଶାରେ ଯେଉଁମାନେ ରହିଛନ୍ତି, ଆପଣ ଦେଖନ୍ତୁ, ଯେଉଁ ଆମର ଧାମରା ସାଇଡ଼୍ରେ ଦେଖନ୍ତୁ ଯେଉଁ ରହିଛନ୍ତି, ଭୁବନେଶ୍ୱରରେ ଯେଉଁ ରହିଛନ୍ତି, ଭଦ୍ରକରେ ଯେଉଁ ରହିଛନ୍ତି, ଯେଉଁ ଆମର ବାଂଲାଦେଶୀମାନେ ଯେଉଁଭଳି ଭାବରେ ଏଠି ଆସିକି ବେପାର କରୁଛନ୍ତି, ଚଳୁଛନ୍ତି, ସେମାନେ ଫେରି କରୁଛନ୍ତି, ଭଦ୍ରକରେ, ଓଡ଼ିଶାରେ ବିଭିନ୍ନ ଜାଗାରେ ଅଛନ୍ତି ବାଂଲାଦେଶୀ, ଏକଦମ ଭର୍ତ୍ତି ହେଇଛନ୍ତି, ଆପଣ ଦେଖୁଛନ୍ତି ଏକଦମ ଭର୍ତ୍ତି ହେଇଛନ୍ତି। ସେମାନେ ଯଦି ଏଠି ଭର୍ତ୍ତି ହେଉଛନ୍ତି, ସେମାନଙ୍କ ଉପରେ, ଆମର ଓଡ଼ିଆ ସଂସ୍କୃତି ଉପରେ, ଆମ ଓଡ଼ିଆମାନେ ତାଙ୍କ ଉପରେ କିଛି ଅତ୍ୟାଚାର କରିପାରିବେ ନାହିଁ। ଇଏ କହୁଛନ୍ତି ଆମର ସନାତନ ଧର୍ମ, ଆମେ ଅହିଂସା ଧର୍ମ। ମୋ କହିବା କଥା, ଯଦି ତାଙ୍କର ଏଇଭଳିଆ ମର୍ଡ଼ର କରିକି, ଯେଉଁ ରେପ୍ କରିକି ଯେଉଁ ଛାଡ଼ୁଛନ୍ତି ସେମାନେ ଭିଡ଼ିଓରେ, ଆମେ ଦେଖିକି ତାକୁ ଆମେ ସହିପାରୁଛନ୍ତି। କିନ୍ତୁ ଆମର ଯିଏ ବାଂଲାଦେଶୀ ଏଠି ରହିଲେ, ଯେଉଁମାନେ ଏଠି ବାଂଲାଦେଶୀ ରହୁଛନ୍ତି, ସେମାନେ ଏଠି କାହିଁକି ରହିବେ? ଆମ ଭାରତରେ ବାଂଲାଦେଶୀ କାହିଁକି ରହିବେ? ଆମ ଓଡ଼ିଶାରେ ବାଂଲାଦେଶୀ କାହିଁକି ରହିବେ? ଆମର ଯିଏ ଠାକୁର, ତାଙ୍କୁ ସେମାନେ ସେଠୁ ବିତାଡ଼ିତ କଲେ, ତାଙ୍କର ଯିଏ ପୂଜାରୀ ତାଙ୍କୁ ମର୍ଡ଼ର କଲେ। କ'ଣ ସେଠି ହେଉଛି? ଯାହାକି ଯେଉଁଭଳି ପରିସ୍ଥିତି ଏଠି, କିଭଳି ଭାବରେ ଓଡ଼ିଆ ସଂସ୍କୃତି, ଓଡ଼ିଆ ସରକାର, ଯେଉଁ ସରକାର ରହିଛନ୍ତି ଆମର ଭାରତ ସରକାର ଯେଉଁ, ସେମାନେ ମଧ୍ୟ ୟା ଉପରେ ମାନେ ଆଗେଇ ନେବା ଉଚିତ, ୟା ଉପରେ ପଦକ୍ଷେପ ନେବା ଉଚିତ। ଓଡ଼ିଶାର ଡିମାଣ୍ଡ ହେବା ଦରକାର, ଓଡ଼ିଶାର ହିନ୍ଦୁ ସମ୍ପ୍ରଦାୟ, ସନାତନୀ ସଂସ୍କୃତି ଏହା ପାଇଁ ପୁରା ବାହାରିବାର ଦରକାର ସମସ୍ତେ। ଏ ଯେଉଁ କଥା, ଏକୁ ସହିବା କଥା ନାହିଁ, ଆପଣ ଏକଥା ସହିପାରିବେନି। ଆପଣ ବାଂଲାଦେଶୀମାନେ କାହିଁକି ରହିଛନ୍ତି ଏଠି? ପ୍ରଥମ କଥା, ସରକାର କାହିଁକି ତାଙ୍କୁ କାଢ଼ୁନାହାନ୍ତି? ଯଦି ଆମର କୌଣସି ଲୋକ ଏଠି ରହିପାରୁନାହିଁ, ତାଙ୍କୁ ଜବରଦସ୍ତି ଅନ୍ୟ ସମ୍ପ୍ରଦାୟରେ ଦୀକ୍ଷିତ କରାହେଉଛି। ଆପଣ ସେ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ, ଆପଣ ସହିପାରିବେନି। ଆମର ଓଡ଼ିଆ ଯେଉଁ ହିନ୍ଦୁ ଲୋକ ଅଛନ୍ତି, ଯେଉଁ ସରକାର ଅଛନ୍ତି, ସେମାନଙ୍କ ପାଖରେ ଡିମାଣ୍ଡ କରାଯାଉ ସରକାରକୁ, ବାଂଲାଦେଶୀ ଓଡ଼ିଶାରେ କାହିଁକି ରହିବେ? ଭଦ୍ରକରେ କାହିଁକି ରହିବେ? ଯେଉଁ ଚାନ୍ଦିମାଳ ଆପଣ କହୁଛନ୍ତି, ଧାମରା ସାଇଡ଼ରେ ଯେଉଁ ଭର୍ତ୍ତି ହେଇଛନ୍ତି, ରାମ ମନ୍ଦିର ପାଖରେ ଭୁବନେଶ୍ୱରରେ ଭର୍ତ୍ତି ହେଇଛନ୍ତି, ସେମାନେ କାହିଁକି ରହିବେ?
ଏଠି କାହିଁକି ରହିବେ ବାଂଲାଦେଶୀ? ଯଦି ବାଂଲାଦେଶରେ ଆମର ପରିସ୍ଥିତି ଖରାପ ହେଲା, ଆମକୁ ମାରି ଦିଆଗଲା, ମାରିକି ସବୁ ଟାଙ୍ଗି ଦେଉଛନ୍ତି। ଆପଣ ଏତେ ନୃଶଂସ ଭାବରେ ଦୃଶ୍ୟ, ଆପଣ ତାକୁ ଦେଖିବା ମଧ୍ୟ ବହୁତ କଷ୍ଟ। ତେଣୁକରି ଆମର ବି ରକ୍ତ ଅଛି, ଆମେ ବି ମଣିଷ, ଆମେ ବି ସମ୍ପ୍ରଦାୟ, ଆମେ କେଉଁ ହିଂସାରେ ବଞ୍ଚିବୁ? ଆମକୁ ସେଇ କଥାଟା କହିଦିଅନ୍ତୁ। ଯଦି ମାନବାଧିକାର ଅଛି ଭାରତରେ, କୁଆଡ଼େ ଯାଉଛି? ଯେଉଁମାନେ ଅଛନ୍ତି ଭାରତର ନେତା, ବିଶ୍ୱ ସମୂହ କୁଆଡ଼େ ଯାଇଛନ୍ତି? କାହିଁକି ସେଠି ପ୍ରଧାନମନ୍ତ୍ରୀ ଆସିକି ଭାରତର ଆଶ୍ରୟ ନେଲେ? ଆହୁରି ତ ଅନେକ ଦେଶ ଅଛି ନା। ବର୍ତ୍ତମାନ ସେଠି ଯେଉଁ ପରିସ୍ଥିତି, ସେଠି ହିନ୍ଦୁ କିଭଳି ଭାବରେ ସୁରକ୍ଷିତ ରହିବେ, ଏଇଟା ହେଲା ବଡ଼ ପ୍ରଶ୍ନ। ସେଠି ଆମର ହିନ୍ଦୁ ସମ୍ପ୍ରଦାୟ କିଭଳି ସୁରକ୍ଷିତ ରହିବେ, ଏଇଟା ହେଲା ସବୁଠୁ ବଡ଼ ପ୍ରଶ୍ନ। ଆଉ ବାଂଲାଦେଶୀ ଓଡ଼ିଶାରେ କାହିଁକି ରହିବେ, ଭାରତରେ କାହିଁକି ରହିବେ? ଯଦି ଭାରତର ସୁରକ୍ଷିତ ସେଠି ଆମର ହିନ୍ଦୁ ନାହାନ୍ତି, ତାହେଲେ ଭାରତରେ କାହିଁକି ସୁରକ୍ଷିତ ରହିବେ ବାଂଲାଦେଶୀ? ଏ କଥା ବର୍ତ୍ତମାନ ପ୍ରଶ୍ନ ଉଠୁଛି। ପ୍ରତ୍ୟେକ ହିନ୍ଦୁ, ପ୍ରତ୍ୟେକ ଓଡ଼ିଆ, ପ୍ରତ୍ୟେକ ହିନ୍ଦୁ ଭାଷାଭାଷୀ, ଗୋଟିଏ ଜାତି ହିନ୍ଦୁ। ବର୍ତ୍ତମାନ ହିନ୍ଦୁ ଏହାର ଆୱାଜ ବାହାର କର। ତୁମେମାନେ ଆଉ ଶୁଅ ନାହିଁ, ଉଠ, ଜାଗି ଉଠ ହିନ୍ଦୁ ଭାଇମାନେ, ତୁମେ ଆଗକୁ ଆସ। ଆଖିରୁ ଲୁହ ବହି ପଡୁଛି ମାର, ମା ଆଖିରୁ ଲୁହ ପୋଛି ଦିଅ, ଆଗେଇ ଆସ, ଜୀବନ ଦେଇଦିଅ, ଏକତା କର, ବାଂଲାଦେଶୀ ହଟାଅ, ଭାରତରୁ ବାଂଲାଦେଶୀ ଯାଅ, ଓଡ଼ିଶାରୁ ଯାଅ, ଭଦ୍ରକରୁ ଯାଅ। ଆମ ମା ଭଉଣୀଙ୍କର ଇଜ୍ଜତ ଦିଆହଉଛି ସେଠି। ତମେ ମାନେ ଏଠି ଗୋଟେ ମିନିଟ ବି ରହିପାରିବନି। ସରକାରଙ୍କୁ ମୁଁ ଅନୁରୋଧ କରୁଛି, ସରକାର ଆପଣ ବାଂଲାଦେଶୀ ଏଠୁ ହଟାନ୍ତୁ। ସେଠି ବାଂଲାଦେଶୀ କିଭଳି ଭାବରେ ଆମର ହିନ୍ଦୁମାନେ ସୁରକ୍ଷିତ ରହିବେ, ତାର ବ୍ୟବସ୍ଥା ପ୍ରଧାନମନ୍ତ୍ରୀ କରନ୍ତୁ। ତାଙ୍କ ପାଇଁ ମିଟିଂ ଡକା ହଉ, କମିଟି ହଉ।
ଯଦି ବାଂଲାଦେଶୀ ନ ଯାଆନ୍ତି ଭାରତରୁ, ତାହେଲେ କ'ଣ ଆଗାମୀ ଦିନ ପଦକ୍ଷେପ ଅଛି?
ପଦକ୍ଷେପ ସରକାର ନେବେ। ୟା ଉପରେ କମିଟି ଡାକନ୍ତୁ, ସର୍ବଦଳୀୟ ବୈଠକ ଡାକନ୍ତୁ। ବାଂଲାଦେଶୀ କାହିଁକି ରହିବେ ଏଠି? ଆଉ ଆଗାମୀ ଦିନରେ ବାଂଲାଦେଶୀ ଏଠି ହଜାର ହଜାର ହେଇଯିବେ, ତାପରେ ଏଠି ପରିସ୍ଥିତି କ'ଣ ହବ? ଏଠି ହିନ୍ଦୁ ସମ୍ପ୍ରଦାୟ କ'ଣ କରିବେ? ଯଦି ଆମକୁ ଦେଖାଗଲା ନାହିଁ, ଆମକୁ ଏଇଭଳି ଅତ୍ୟାଚାର କରାଗଲା ସେଠି, ଏତେ ନୃଶଂସ, ଏତେ ଅତ୍ୟାଚାର, ଯାହାକି ସହିବାର ସୀମା ଟପି ଯାଇଛି ଆଜି। ଏକୁ ସହିପାରିବେନି ପ୍ରତ୍ୟେକ ହିନ୍ଦୁ। ଏବେ ଜାଗ ହିନ୍ଦୁମାନେ, ଉଠ, ଏବେ ଏକ ହୁଅ। ତୁମ ଆଗାମୀ ପିଢ଼ି କଥା ଭାବ। ତୁମେ ନଥିବ, ତୁମ ଆଗାମୀ ପିଢ଼ି କିଭଳି ବଞ୍ଚିବେ ଏଠି? ବଞ୍ଚିପାରିବେ? ପ୍ରଶ୍ନ, ବଞ୍ଚିପାରିବେ କି ତୁମ ଆଗାମୀ ପିଢ଼ି? ହିନ୍ଦୁ ସମ୍ପ୍ରଦାୟକୁ ମୁଁ ପ୍ରଶ୍ନ କରୁଛି। ସମସ୍ତେ ଜଣେ ଜଣେ ହିନ୍ଦୁ ବାହାରି ଆସ, ସଂଗଠିତ ହୁଅ, ଏକତା ହୁଅ, ସରକାରକୁ ଡିମାଣ୍ଡ କର, ବାଂଲାଦେଶୀ ହଟାଅ।
ବାଂଲାଦେଶୀ ମାନେ ଫେରି ମଧ୍ୟ କରୁଛନ୍ତି ବିଭିନ୍ନ ସ୍ଥାନରେ, ତାଙ୍କୁ ମଧ୍ୟ ପ୍ରତିରୋଧ କରାଯାଉଛି ଦେଖିବାକୁ ମିଳୁଛି।
ପ୍ରତିରୋଧ କରାହଉଛି, ବାଂଲାଦେଶୀ ଫେରି କରୁଛନ୍ତି। ଏମାନେ ବହୁତ ସୁନ୍ଦର ହିନ୍ଦୁ, ବହୁତ ଶାନ୍ତ କମନୀୟ ହିନ୍ଦୁ ଜାତି। ଏମାନେ ତାଙ୍କୁ କହୁଛନ୍ତି ପଳେଇ ଯାଅ, ତାଙ୍କୁ ଚାପୁଡ଼େ ଅଧେ ମାରୁଛନ୍ତି, ତାଙ୍କୁ କହୁଛନ୍ତି ତୁମେ ଏଠୁ ପଳେଇ ଯାଅ। କେତେ ସୁନ୍ଦର ଭାବରେ ତାଙ୍କୁ କହୁଛନ୍ତି। ସେଠି କ'ଣ ହେଉଛି ପରିସ୍ଥିତି? ସେମାନେ ପୁରା ଉତ୍ତେଜିତ, ସେମାନେ ହାଣି ଦଉଛନ୍ତି, ଘରେ ପଶିକି ମାରି ଦଉଛନ୍ତି। ହିନ୍ଦୁମାନଙ୍କର ଅବସ୍ଥା ନାହିଁ ସେଠି, କେତେ ମରିଗଲେଣି ଆପଣ ଚିନ୍ତା କରନ୍ତୁ। ହିନ୍ଦୁ ସମ୍ପ୍ରଦାୟ ଚିନ୍ତା କରନ୍ତୁ, କେଉଁ ଦେଶରେ ସେମାନେ ରହିବେ? ସବୁ ଦେଶରେ ସବୁ ଲୋକ କାମକୁ ଯାଆନ୍ତି। ତା ମାନେ କ'ଣ ଏଇଟା ଲଜ୍ଜାକର ବିଷୟ? ଏଇଟା ଅତି ଖରାପ କଥା, ଘୃଣ୍ୟ କଥା। ଛି, ମୁଁ ଛି କହୁଛି ସେଇ ବାଂଲାଦେଶ ସରକାରକୁ, ବାଂଲାଦେଶୀ ଲୋକଙ୍କୁ, ତମକୁ ଛି। ତୁମେ ଅତି ନୃଶଂସ, ଅତି ଖରାପ ସ୍ତରକୁ ଚାଲିଯାଇଛ। ତେଣୁ ଏହାର ପରିକ୍ରମ ପାଇଁ, ଏହାର ପ୍ରତିବାଦ ପାଇଁ ସମସ୍ତେ ଆଗେଇ ଆସନ୍ତୁ। ବାଂଲାଦେଶୀ ଆମ ଭାରତରୁ ହଟନ୍ତୁ, ଏହା ଆମର ବିକ୍ଷୋଭ ଦାବି। ସବୁ ହିନ୍ଦୁ ଏକ ହୁଅନ୍ତୁ, ଏକ ହୁଅନ୍ତୁ, ସରକାରକୁ ହଲେଇ ଦିଅନ୍ତୁ। କାହିଁକି ବାଂଲାଦେଶୀ ରହିବେ ଏଠି? ଆମକୁ ଯଦି ଅତ୍ୟାଚାର କରାହେଲା, ବାଂଲାଦେଶୀ ମାନେ ଏଠି କାହିଁକି ରହିବେ? ଆମେ ଅତ୍ୟାଚାର କରି ନପାରୁ, ଆମ ଜଗନ୍ନାଥଙ୍କ ପାଇଁ ଆମେ ସ୍ୱର ଉଠେଇବୁ, ଆମ ସଂସ୍କୃତି ପାଇଁ ଆମେ ଜୀବନ ଦେଇଦେବୁ। ଆମେ ସବୁ ହିନ୍ଦୁ ଆଜି ଏକ ହବୁ, ଆଗାମୀ ପିଢ଼ି ପାଇଁ ଏକ ହବା, ବାଂଲାଦେଶୀ ହଟାଅ ଅଭିଯାନ କରିବା। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।